ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଘରୋଇ ଟ୍ରିକ୍, ଯେଉଁଟାକି ଆପଣଙ୍କୁ ୱେଟ୍ ଲସ୍ କରିବାରେ ବହୁତ ହେଲ୍ପ କରିବ। ଆଉ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଗୋଟେ ଥାଳିରେ କିଛି ଜିନିଷ ନେଇଛି। ଏଠି ମୁଁ ନେଇଛି କଳା ଜିରା, ମେଥି, ଜୁଆଣି, ଗୋଲମରିଚ, ଜିରା, ଧନିଆ, ପାନମଧୁରୀ ଆଉ କିଛି ଲବଙ୍ଗ। ଏସବୁକୁ ମୁଁ ଟିକେ ହାଲକା ଉଷୁମରେ ଭାଜି ନେବି। ଆପଣମାନେ ବେଶୀ ଜୋରସେ ହାଇ ଫ୍ଲେମ୍ ଦେବେ ନାହିଁ, ନହେଲେ ତାତିଯିବ। ଟିକେ ଲୋ ଫ୍ଲେମ୍ରେ ଏସବୁକୁ ଭଲ ଭାବରେ ହାଲକା ଭାବରେ ଭାଜିଦେବେ। ତାପରେ ଭାଜି ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଟିକେ କଲର୍ ଟିକେ ଚେଞ୍ଜ ହେଇଯିବ। ଟିକେ ବ୍ରାଉନ୍ କଲର୍ ହେଇଆସିଲା ପରେ ଆପଣମାନେ ତାକୁ ଗୋଟେ ଥାଳିକି କାଢ଼ିଦେବେ। ତାପରେ ଟିକେ ଥଣ୍ଡା ହେଇଗଲା ପରେ ୟାକୁ ମିକ୍ସଚର୍ ଗ୍ରାଇଣ୍ଡରରେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିନେବେ। ବର୍ତ୍ତମାନ ମୁଁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଯାଉଛି। ଦେଖିପାରୁଥିବେ, ଏସବୁକୁ ମୁଁ ଏବେ ଗ୍ରାଇଣ୍ଡରରେ ରଖିଦେଇଛି। ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇଦେଲି। ଏବେ ବର୍ତ୍ତମାନ ମୁଁ ସବୁବେଳେ ମର୍ଣ୍ଣିଂରେ ଟିକେ ହାଲକା ଉଷୁମ ପାଣିରେ ଗୋଟେ ଚାମଚ ପାଉଡ଼ର, ଆପଣମାନେ ଦେଖିପାରୁଥିବେ, ଯେଉଁ ପାଉଡ଼ରଟା ମୁଁ ତିଆରି କରିକି ରଖିଥିଲି, ସେ ପାଉଡ଼ରକୁ ଏବେ ବର୍ତ୍ତମାନ ପାଣି ଦ୍ୱାରା ପିଇ ନେଉଛି। ଆଉ ଏସବୁ ଜିନିଷ କଲା ପରେ ଆପଣ ନିହାତି ଭାବରେ ଫିଲ୍ କରିପାରିବେ ଯେ ଆପଣଙ୍କର କେତେ କ'ଣ ୱେଟ୍ ଲସ୍ ହେଉଛି। ତା ସହିତ ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ବି ରହିବନି ଆଉ ୱେଟ୍ ତ ବହୁତ ପରିମାଣରେ ଲସ୍ ହେଇଯିବ ଆଉ ବେଲି ଫ୍ୟାଟ୍ ବି କମିଯିବ। ଗାଇସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିଦେବେ, ବହୁତ ମାତ୍ରାରେ ସେୟାର କରିବେ ଆଉ କମେଣ୍ଟ କରିବା ପାଇଁ ଜମାରେ ବି ଭୁଲିବେନି। ଆପଣଙ୍କର ୱେଟ୍ କେତେ କ'ଣ କମିଲା, ନିହାତି ଭାବରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। Love you all, take care, I love you.